ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କୁ ପ୍ରଶଂସାରେ ପୋତିଲେ 45 ନମ୍ବର ବିଜେଡି କର୍ପୋରେଟର ଅମରେଶ ଜେନା। ବିଜେପି ସହ ବିଜେଡି କର୍ପୋରେଟର ସମ୍ପର୍କରେ ରହିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଅମରେଶ। ସେ କହିଛନ୍ତି, ବାବୁ ସିଂ ଆଜି ନୁହେଁ, 25 ବର୍ଷ ହେଲାଣି ଆମ ସହ ଅଛନ୍ତି। ସେ ଦଳ ପରିବର୍ତ୍ତନ କଲେ ବି ତାଙ୍କ ସ୍ୱଭାବ ପରିବର୍ତ୍ତନ ହୋଇନି। ତାଙ୍କର କାମ କରିବାର ସ୍ପୃହା ଅଛି। ସେ ପୂର୍ବରୁ ଆମ ସହ ଥିଲେ, ଆଜି ବି ଆମକୁ ଡାକୁଛନ୍ତି। ଲୋକମାନେ ଆମକୁ ଭୋଟ ଦେଇଛନ୍ତି। ଆମେ ବିକାଶ ସହ ରହିବୁ, ଦଳ ନୁହେଁ। ଯିଏ କାମ କରିବେ, ଆମେ ତାଙ୍କ ସହ ଯିବୁ। ମଧ୍ୟ ବିଧାୟକଙ୍କ ସହ ମନୋମାଳିନ୍ୟ ଅଛି କି ପ୍ରଶ୍ନରେ ଅମରେଶ କହିଛନ୍ତି, ମୋର କାହାରି ସହ ବ୍ୟକ୍ତିଗତ ଶତ୍ରୁତା ନାହିଁ। ରାଜନୈତିକ କ୍ଷେତ୍ରରେ ଥାଇପାରେ, ଯିଏ ବିକାଶ କରିବ ମୁଁ ତାଙ୍କ ସହ ଅଛି। ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅନେକ ଅବ୍ୟବସ୍ଥା ଅଛି। ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ଭାରତର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦଳ। ଆମ ସାଙ୍ଗରେ ଯିଏ ମିଶିବା ପାଇଁ ଚାହିଁବେ ମିଶିପାରିବେ। ବିଧାନସଭାରେ ଉଠିଲା ଖାଲି ପଡ଼ିଥିବା ଅମିନ ଓ ଆର୍ଆଇ ପଦବୀ ପ୍ରସଙ୍ଗ। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଟାକ୍ଷ। ରାଜ୍ୟରେ ଅମିନ ଓ ଆର୍ଆଇ ପଦବୀରେ ନିଯୁକ୍ତି ନେଇ ପ୍ରଶ୍ନ କରିଥିଲେ ଅରୁଣ। ମନ୍ତ୍ରୀ କହିଛନ୍ତି, ଖାଲି ପଦବୀ ପୂର୍ବ ସରକାର ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ଖାଲି ପଦବୀର କାରଣ ଖୋଜୁଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଓଏସ୍ଏସ୍ଏସ୍କୁ ବିଜ୍ଞାପନ ଦେଇ ପରୀକ୍ଷା କରି ନିଯୁକ୍ତି କରିବାକୁ କୁହାଯାଇଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣାକୁ ବିତିଲା 5 ଦିନ। ଘଟଣାରେ ପୋଲିସ 3 ଅଭିଯୁକ୍ତକୁ ଗିରଫ କରିଛି। ପୁରା ମୌଜାରେ ଏବେ ବି 163 ବିଏନ୍ଏସ୍ଏସ୍ ଧାରା ଲାଗୁ ରହିଛି। 5 ଦିନ ପରେ ବି ଦୋକାନ ବଜାରଠୁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଫଳରେ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଶାନ୍ତି କମିଟି ଗଠନ କରି ସ୍ଥିତି ସ୍ୱାଭାବିକ କରିବାକୁ ପ୍ରଶାସନ ପ୍ରୟାସ କରୁଛି। ଏବେ ବି 15 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସୃଷ୍ଟି ହେଲା ଲଘୁଚାପ ବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଘନୀଭୂତ ହେବ ଆହୁରି। କାଲି ସୁଦ୍ଧା ସୁଦୃଶ ଲଘୁଚାପରେ ପରିଣତ ହେବ। 2 ତାରିଖରେ ଅବପାତର ରୂପ ନେବ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶରେ ଅବପାତର ରୂପ ନେବ ଏହା। ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ କଟକଣା। ଅଣ ସୁପକାରଙ୍କୁ ପ୍ରସାଦ ବିକ୍ରି ବାରଣ ରହିବ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାର ହିଁ ମହାପ୍ରସାଦ ପାଇଁ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଉଚ୍ଚାରଣ ସଠିକ୍ ରହିବ। ଆନନ୍ଦ ବଜାରରେ ନିର୍ଦ୍ଦିଷ୍ଟ ଚିହ୍ନଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ମହାପ୍ରସାଦ ଭୋଗ ବିକ୍ରି ମନା ରହିବ। ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କ ଭୋଗ ଦେଇଥିବା ଦ୍ରବ୍ୟ ବ୍ୟତୀତ ଅନ୍ୟ ଖାଦ୍ୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ଦରକାର ପଡ଼ିଲେ ସୁପକାରଙ୍କୁ ପରିଚୟ ପତ୍ର ପ୍ରଦାନ କରିବ ପ୍ରଶାସନ। ସେପଟେ ଶୃଙ୍ଖଳିତ ହେବ ଆନନ୍ଦ ବଜାର। ସୁପକାର ଅଣସୁପକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏଥିପାଇଁ ନିଯୁକ୍ତ ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା ନିବୃତ୍ତ କର୍ମୀ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। 60 ଜଣ ସେନା ନିବୃତ୍ତ କର୍ମୀ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ନିକଟରେ ସାକ୍ଷାତକାର ଦେଉଛନ୍ତି। ପିଏସ୍ଆଇପିଏଲ୍ ନାମକ ଏକ ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 30 ସୁଦ୍ଧା ପୂରଣ ହେବ ସମସ୍ତ 20ଟି ପଦବୀ। 1 ତାରିଖରୁ ଆନନ୍ଦ ବଜାରରେ ମୁତୟନ ହେବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଲାଗୁ ହେବ। ଆଉ ନିଯୁକ୍ତି ପରେ ଆନନ୍ଦ ବଜାରରେ ବିଭିନ୍ନ ଶୃଙ୍ଖଳା ଉପରେ କଡ଼ା ନଜର ରଖିବେ, ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବେ। ବାର୍ଡ ଫ୍ଲୁ ଓ ମଙ୍କି ପକ୍ସ ପାଇଁ ଆଗୁଆ ସତର୍କତା। ଉଭୟ ରୋଗର ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତି। ଏସ୍ସିବିରେ ସ୍ୱତନ୍ତ୍ର ଆଇସିୟୁ, ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ କରାଯାଇଛି। 4ଟି ଆଇସିୟୁ, 20ଟି ସାଧାରଣ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ କିମ୍ବା ମଙ୍କି ପକ୍ସରେ ସଂକ୍ରମିତ କେହି ବି ଏସ୍ସିବି ଆସିନାହାନ୍ତି। କୌଣସି ସଂକ୍ରମିତ ଯଦି ଆସନ୍ତି, ଏସ୍ସିବି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କର୍ତ୍ତୃପକ୍ଷ କହିଛନ୍ତି। ବଣ୍ଡା ଯୁବକ ମଙ୍ଗଳା ମୁଦୁଲି ଡାକ୍ତର ହେବେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟିର ଜଣେ ଯୁବକ ଡାକ୍ତର ହେବେ ଆଉ ରୋଗୀଙ୍କ ସେବା କରିବେ। ବଣ୍ଡା ଜନଜାତିର ଯୁବକ। ବଣ୍ଡା ଜନଜାତି ସମୁଦାୟ ଛାତ୍ର ମଙ୍ଗଳା ମୁଦୁଲି ନିଟ୍ ପରୀକ୍ଷାରେ ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ଥାନ ସୁରକ୍ଷିତ କରି ସଫଳତା ପାଇଛନ୍ତି। ଏସ୍ଏସ୍ଡି ହାଇସ୍କୁଲରେ ମୁଦୁଲିପଡ଼ାରେ ପାଠପଢ଼ା ସାରି ଗୋବିନ୍ଦପାଲିର ସିନିୟର ମାଧ୍ୟମିକ ବିଦ୍ୟାଳୟରେ ସେ ଯୁକ୍ତ 2 ପାଠ ପଢ଼ିଥିଲେ। ପରେ ଏମବିବିଏସ୍ ପାଇଁ ଉଦ୍ୟମ କରୁଥିଲେ, ଯାହା ମଙ୍ଗଳାକୁ ସଫଳତା ଆଣିଦେଇଛି। ରାଜ୍ୟ ସରକାରଙ୍କ ଏସଟିଏସସି ବିଭାଗ ମୁଦୁଲିଙ୍କୁ ଅଭିନନ୍ଦନ ଜଣାଇବା ସହିତ ନୂତନ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା ମୁଣ୍ଡ। ସ୍କୁଟିରେ ଯାଉଥିବା ବେଳେ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ରଘୁନାଥ ନଗର 3 ନମ୍ବର ଗଳିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି ବୁଧବାର ବିଳମ୍ବିତ ରାତିରେ। ମୃତକ ରଘୁନାଥ ନଗର ଜଗତ ମଲ୍ଲିକ ରାତିରେ ନିଜ ଘର ରଘୁନାଥ ନଗରକୁ ସ୍କୁଟିରେ ଯାଉଥିଲେ, ଆଉ ତାଙ୍କୁ ପଛପଟୁ ଏକ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଜଗତ ସ୍କୁଟିରେ କିଛି ବାଟ ଯିବା ପରେ ରାସ୍ତା ଉପରେ ଟଳି ପଡ଼ିଥିଲେ। ତେବେ ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହୁଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖି ଖଣ୍ଡଗିରି ପୋଲିସ ଜଗି ରହିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଯାଇଛି।
ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ କରୁଛି ଖଣ୍ଡଗିରି ଥାନା ପୋଲିସ। ବ୍ରହ୍ମପୁର ସଦର ଥାନା ରୋହି ଗାଁରେ ସ୍ତ୍ରୀକୁ ଶାବଳରେ ହତ୍ୟା କଲା ସ୍ୱାମୀ। ମୃତକ ଝୁନୁ ଜେନା। ଅଭିଯୁକ୍ତ ରାଜୁ ଜେନାକୁ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘରେ କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ଏହାପରେ ସ୍ୱାମୀ ରାଜୁ ରାଗରେ ଝୁନୁଙ୍କ ପେଟକୁ ଶାବଳରେ ଆକ୍ରମଣ କରିଥିଲେ ଆଉ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଖବର ପାଇ ସଦର ପୋଲିସ ଟିମ୍ ରାତିରେ ପହଞ୍ଚି ସ୍ୱାମୀକୁ ଉଠାଇ ନେଇଥିବା ବେଳେ ଝୁନୁଙ୍କ ମୃତଦେହ ଘରେ ପଡ଼ି ରହିଛି। ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହିତ ଆଜି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ବର୍ଷା ବିପାତ ଜଳମଗ୍ନ ଗୁଜୁରାଟ। କେଉଁଠି ହସ୍ପିଟାଲରେ ଆଣ୍ଠୁଏ ଲେଖାଏ ପାଣି ତ କେଉଁଠି କାନ୍ଧରେ ବୁହା ହେଲେ ବର। ପ୍ରବଳ ବର୍ଷା ଯୋଗୁଁ ଗୁଜୁରାଟର ଭଦୋଦରାରେ ହସ୍ପିଟାଲରେ ବର୍ଷା ପାଣି ଲହଡ଼ି ମାରୁଛି। ହସ୍ପିଟାଲ ଭିତରେ ବାହାରେ ପାଣି ଜମି ରହିଛି। ଫଳରେ ରୋଗୀ ସେମାନଙ୍କ ସମ୍ପର୍କୀୟ ଫସି ରହିଥିଲେ। ସ୍ଥିତି ଏଭଳି ହୋଇଥିଲା ଯେ ବହୁ ରୋଗୀଙ୍କୁ ଖଟିଆରେ ବୁହାଯାଇଥିଲା। କିଛି ସ୍ଥାନୀୟ ଲୋକେ, ସୁରକ୍ଷାକର୍ମୀ ରୋଗୀଙ୍କୁ ହସ୍ପିଟାଲରୁ ବାହାରକୁ ନେଇଥିଲେ। ବର୍ଷା ପାଣି ପଶିବା ଯୋଗୁଁ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଯେଭଳି ହସ୍ପିଟାଲରେ ବର୍ଷା ପାଣିରେ ବୁଡ଼ି ରହିଛି, କାନ୍ଧରେ ଆଉ ବୁହା ହେଉଛନ୍ତି ବର। କଚ୍ଛ ଅଞ୍ଚଳରେ ବର ବାହା ହେବାକୁ ଯାଇଥିଲେ, କିନ୍ତୁ ପ୍ରବଳ ବର୍ଷା ଫଳରେ ଗାଡ଼ି ଆଗକୁ ବଢ଼ି ପାରିନଥିଲା। ଫଳରେ ଲୋକେ ବରକୁ କାନ୍ଧରେ ବୋହି ନେଇଥିଲେ। କନ୍ୟା ଘର ଲୋକେ ପାଲ ଜରି ସହାୟତାରେ ବରକୁ ସୁରକ୍ଷା ଦେଇଥିଲେ। ଲଗାଣ ବର୍ଷା ଯୋଗୁଁ ଗୁଜୁରାଟ ଏପର୍ଯ୍ୟନ୍ତ 29 ଜଣଙ୍କର ମୃତ୍ୟୁ ହୋଇଛି। 20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବିଭିନ୍ନ ପ୍ରାନ୍ତରୁ 300 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ସହ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଦ୍ୱାରକା, ମୋରବି, ରାଜକୋଟ ତମାମ ଅଞ୍ଚଳରେ ବର୍ଷା ଲୋକଙ୍କୁ ଅଣନିଶ୍ୱାସ କରିଛି। ବର୍ଷା ଯୋଗୁଁ ଅନେକ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ ତଳିଆ ଲୋକେ। ବିଜ୍ଞାପନ ବାବଦରେ ପୂର୍ବ ସରକାରଙ୍କ ବଡ଼ ଖର୍ଚ୍ଚ। ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କ ଫଟୋରେ ବଡ଼ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। 15 କୋଟି 27 ଲକ୍ଷ ଖର୍ଚ୍ଚ କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଆଉ ଖବରକାଗଜରେ ଫଟୋ ଦିଆଯାଇ ଖର୍ଚ୍ଚ କରାଯାଇଛି। 2023 ଜାନୁଆରୀ ମାସରୁ 2024 ମେ ମାସ ଯାଏ 15 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ବିଜ୍ଞାପନ ବାବଦରେ ପୂର୍ବ ସରକାରଙ୍କ ବଡ଼ ଖର୍ଚ୍ଚକୁ ନେଇ ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବିଧାନସଭାରେ ଉତ୍ତର ରଖି କହିଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ଫଟୋରେ ବଡ଼ ଖର୍ଚ୍ଚ ହୋଇଛି। ଅର୍ଥାତ୍ 15 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି କେବଳ ବିଜ୍ଞାପନ ବାବଦକୁ, ଫଟୋ ବାବଦକୁ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଉତ୍ତର ରଖିଛନ୍ତି ଅବା କହି ସୂଚନା ଦେଇଛନ୍ତି। ବିଧାନସଭାରେ 15 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଆଉ ଏଇ ଯୋଉ ଖର୍ଚ୍ଚ ହୋଇଛି, ଖବର କାଗଜରେ ଫଟୋ ଦିଆଯାଇଛି, ଯେଉଁଥିପାଇଁ କି ଏତେ ମାତ୍ରାରେ ଖର୍ଚ୍ଚ ହୋଇଛି। 2023 ଜାନୁଆରୀ ମାସରୁ 2024 ମେ ମାସ ମଧ୍ୟରେ 15 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଉତ୍ତର ରଖିଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଯୋଉ ବିଜ୍ଞାପନ ବାବଦରେ ପୂର୍ବ ସରକାରଙ୍କର ବଡ଼ ଖର୍ଚ୍ଚର ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ଦୁଇ ଜଣ ବିଧାୟକ ପଚାରିଥିଲେ, ଜଣେ ହେଉଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ଆଉ ଜଣେ ହେଉଛନ୍ତି ଲକ୍ଷ୍ମଣ ବାଗ। ଏବଂ ପୂର୍ବ ସରକାରରେ ଯୋଉ ଥିଲେ ସେମାନେ ବିଜ୍ଞାପନ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ପୂର୍ବତନ ଯିଏ ରହିଥିଲେ, ତତ୍କାଳୀନ ଯିଏ 5T ସଚିବ ଯିଏ ରହିଥିଲେ ଭି.କେ. ପାଣ୍ଡିଆନ, ତାଙ୍କ ନାଁରେ ବ୍ୟକ୍ତିଗତ ଭାବରେ ସେ ବିଜ୍ଞାପନ ପାଇଁ କେତେ ଖର୍ଚ୍ଚ କରାଯାଇଛି ଏବଂ ଏସବୁର ହିସାବ ଦେଇଛନ୍ତି। ଏବଂ ହିସାବ ଦେଇକି ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ 5 ବର୍ଷରେ ପ୍ରଚାର ପ୍ରସାର ପାଇଁ ପୂର୍ବତନ ବିଜେଡି ସରକାର ଖର୍ଚ୍ଚ କରିଥିଲେ 452 କୋଟି 96 ଲକ୍ଷ ଟଙ୍କା। ଏବଂ ଏଇ ଯୋଉ ଇଏ ଥିଲା ପ୍ରଶାନ୍ତ ଜଗଦେବଙ୍କର ଯୋଉ ଉତ୍ତର, ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ 5T ଅଧ୍ୟକ୍ଷ ପାଣ୍ଡିଆନ ଏବଂ ବର୍ତ୍ତମାନ ଅଧ୍ୟକ୍ଷଙ୍କ ଫଟୋ ଲାଗିବା ନେଇକି ରାଜ୍ୟ ରାଜକୋଷରୁ 15 କୋଟି 26 ଲକ୍ଷ 91,933 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଥା ମୁଖ୍ୟମନ୍ତ୍ରୀ କହିଥିଲେ। ଇଏ ଥିଲା ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନ। ଏବଂ ବିସ୍ତୃତ ଭାବରେ ଯଦି ଆପଣ ଦେଖିବେ ଯେ ପ୍ରଶ୍ନ ଥିଲା, ଲକ୍ଷ୍ମଣ ବାଗ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ ଯେ 2023 ଜାନୁଆରୀ ଠାରୁ 2024 ମଇ ମାସ ପର୍ଯ୍ୟନ୍ତ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ କେଉଁ ବିଭାଗ, କେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୂର୍ବତନ 5T ସଚିବ ଓ ଅଧ୍ୟକ୍ଷଙ୍କ ସମ୍ପର୍କରେ କେଉଁ ଖବରକାଗଜ ଓ ଗଣମାଧ୍ୟମରେ ବିଜ୍ଞାପନ ଜରିଆରେ ସେ ବାବଦରେ କେତେ ଅର୍ଥ ଖର୍ଚ୍ଚ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି, 2023 ଜାନୁଆରୀ ଠାରୁ 2024 ମେ ମାସ ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇକି ସରକାର ବିଭିନ୍ନ ଯୋଜନା ଆଉ କାର୍ଯ୍ୟକ୍ରମ ସଂକ୍ରାନ୍ତରେ 33,71,49,106 ଟଙ୍କା ମୂଲ୍ୟର ବିଜ୍ଞାପନ ଡିସପ୍ଲେ ଖବରକାଗଜ ମାନଙ୍କରେ ପ୍ରକାଶ ପାଇଛି। ଏବଂ ଏହା ବ୍ୟତୀତ ସେହି ସମୟ ଭିତରେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ କେତେ କେତେ ବିଶେଷ କାର୍ଯ୍ୟକ୍ରମର ଯୋଉ ତଥ୍ୟଭିତ୍ତିକ ଆଲେଖ୍ୟ ତଥା ଆଡଭର୍ଟାରିଆଲ ପ୍ରକାଶ ପାଇଁ ମଧ୍ୟ କିଛି ଖବରକାଗଜକୁ ଅନୁରୋଧ କରାଯାଇଥିଲା ଏବଂ ସେଥିରେ ସେ ଯୋଉ ଆଲେଖ୍ୟ ପ୍ରକାଶ ପାଉଥିଲା, ସେଥିରେ ସ୍ଥଳ ବିଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ 5T ସଚିବ ଓ ଅଧ୍ୟକ୍ଷଙ୍କ ଫଟୋ ସହିତ ବ୍ୟକ୍ତି ବିଶେଷ ସ୍ଥାନ ସହିତ ଫଟୋ ପ୍ରକାଶ ପାଇଥିଲା। ଏବଂ ଏଥିପାଇଁ କି 15,26,91,923 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ଏ ନେଇକି ମଧ୍ୟ ବିସ୍ତୃତ ଭାବରେ ମଧ୍ୟ ଆଉ ଯଦି ଦେଖିବେ ଯେ ବିସ୍ତୃତ ଭାବରେ ମଧ୍ୟ ମନ୍ତ୍ରୀ ବିସ୍ତୃତ ଭାବରେ ମଧ୍ୟ ସୂଚନା ଦିଆଯାଇଛି ଯେ କେଉଁ ଖବରକାଗଜକୁ କେତେ ଟଙ୍କା ଦିଆଯାଇଥିଲା ଏବଂ କେଉଁ ଖବରକାଗଜ, ଟେଲିଭିଜନ ଏବଂ ସୋସିଆଲ ମିଡିଆ କାହାକୁ କେତେ ଟଙ୍କା ଦିଆଯାଇଥିଲା, ସେ ବାବଦରେ ବିସ୍ତୃତ ତଥ୍ୟ ଦେଇଛନ୍ତି। ଏବଂ ଠିକ ସେଇଭଳି ଯଦି ଆପଣ ଦେଖିବେ ଯେ ପ୍ରଶାନ୍ତ ଜଗଦେବଙ୍କର ଯୋଉ ପ୍ରଶ୍ନ ଥିଲା, ପ୍ରଶାନ୍ତ ଜଗଦେବ ମଧ୍ୟ ଓଭରାଲି ସେ ପଚାରିଥିଲେ ଯେ ଏଇ ଯୋଉ ଖର୍ଚ୍ଚ ହେଇଛି, ପ୍ରଶାନ୍ତ ଜଗଦେବଙ୍କର ମଧ୍ୟ ପ୍ରଶ୍ନ ଥିଲା ଯେ 2019 ଏପ୍ରିଲ 2024 ଏପ୍ରିଲ ସୁଦ୍ଧା ଯୋଉ ଦୈନିକ, ସାପ୍ତାହିକ ଏବଂ ପାକ୍ଷିକ ଖବରକାଗଜ, କେଉଁ ୱେବ ମିଡିଆ, କେଉଁ ଟିଭି ଚ୍ୟାନେଲ କେତେ ପରିମାଣରେ ବିଜ୍ଞାପନ ପ୍ରଦାନ କରାଯାଇଛି ତାର ତଥ୍ୟ। ଏବଂ ଏସବୁକୁ ଯଦି ଆପଣ ଦେଖିବେ, ଏ ଯୋଉ ମୁଖ୍ୟମନ୍ତ୍ରୀ ଏସବୁ ପୁରା ବିସ୍ତୃତ ଭାବରେ ତଥ୍ୟ ଦିଆଯାଇଛି ଯେ କେଉଁ ଯୋଉ ଗଣମାଧ୍ୟମ ସଂସ୍ଥାକୁ ବିଜ୍ଞାପନ ବାବଦରେ କେତେ ଟଙ୍କା ଦିଆଯାଇଥିଲା। ଏବଂ ଏଇ ଯୋଉ ଯଦି ଆପଣ ସାଧାରଣତଃ ଦେଖିବେ ଯେ ଏଇ ଯୋଉ ବିଜ୍ଞାପନ ଯେତେବେଳେ ସରକାର ସାଧାରଣତଃ ନିର୍ବାଚନ ପୂର୍ବରୁ ବିଜ୍ଞାପନରେ ବହୁତ ଟଙ୍କା ଖର୍ଚ୍ଚ କରାଯାଇଥାଏ ଏବଂ ସେ ସବୁର ମଧ୍ୟ ବିସ୍ତୃତ ତଥ୍ୟ ସିଏ ଲକ୍ଷ୍ମଣ ବାଗ ଜାଣିବା ପାଇଁ ଚାହିଁଛନ୍ତି। ସେଥିପାଇଁ ପର୍ଟିକୁଲାର ସିଏ ସେ ନିର୍ବାଚନ ପୂର୍ବର କିଛି ମାସର ତଥ୍ୟ ସେ ଜାଣିବା ପାଇଁ ଚାହିଁଥିଲେ ଏବଂ ବିଧାନସଭାରେ ଏନେଇକି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ଏନେଇକି ଉତ୍ତର ତାଙ୍କୁ ଯୋଗାଇ ଦେଇଛନ୍ତି।
ମହେଶ, ଏ ଘଟଣା ପରେ ଅବା କହିପାରିବା ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଉତ୍ତର ରଖିବା ପରେ ବିରୋଧୀ ଦଳ ତରଫରୁ କଣ ସୂଚନା ମିଳିଛି ଅବା କଣ ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ଏ ନେଇକି ଏ ଯେହେତୁ ଗୋଟେ ରିଟିନ୍ କ୍ୱେଶ୍ଚିନ୍ ଥିଲା ଏବଂ ଲିଖିତ ପ୍ରଶ୍ନ ଥିଲା ଏବଂ ଯାହା ପ୍ରଶ୍ନ ନମ୍ବର ଥିଲା 2752 ଥିଲା ଏବଂ ଏଥିରେ ଯେହେତୁ ଲିଖିତ ପ୍ରଶ୍ନ, ଏଥିରେ ଇଏ ଗୃହ ଭିତରେ ଯେହେତୁ କୌଣସି ପ୍ରକାର ଆଲୋଚନା ହେଇନାହିଁ ଏବଂ ଇଏ କେବଳ ବିଧାୟକ ମାନେ ଯୋଉ ଅଣତାରକା ପ୍ରଶ୍ନ ଯେତେବେଳେ ପଚାରିଥାନ୍ତି, ତାର ଉତ୍ତର ବିଧାୟକଙ୍କୁ ଯୋଗାଇ ଦିଆଯାଇଥାଏ। ଏବଂ ଗୃହ ଭାବେ ସବୁବେଳେ ଆପଣ ଦେଖିବେ ଯେ ବିଜ୍ଞାପନକୁ ନେଇକି ବିରୋଧୀ ଦଳ, ସରକାରୀ ଦଳ ଯେଉଁମାନେ ଥାନ୍ତି, ସେମାନେ ତାଙ୍କୁ ବିଭିନ୍ନ ସମୟରେ ସମାଲୋଚନା କରିଥାନ୍ତି, ସରକାର କିଭଳି ପ୍ରଚାର ପ୍ରସାର କରୁଛନ୍ତି, ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଯଦି ଆପଣ ଦେଖିବେ, ଇଏ ଗୋଟେ ଅଭିଯୋଗ ବା ଆରୋପ ପ୍ରତ୍ୟାରୋପ ଇଏ ଲାଗି ରହିଛି। ଏବଂ ସାଧାରଣତଃ ଏଇଥିପାଇଁ କି ପ୍ରଶ୍ନ ଚର୍ଚ୍ଚା, ଯେହେତୁ ଭିକେ ପାଣ୍ଡିଆନ ତତ୍କାଳୀନ ଯୋଉ 5T ସଚିବ, ସେ ଯେହେତୁ ଜଣେ କ୍ଷମତାଶାଳୀ ବ୍ୟକ୍ତିତ୍ୱ ଥିଲେ ଏବଂ ପୁରା ସିଏମର ଅଧିକାରୀ ଭାବରେ ଯେହେତୁ ନିଜେ ବିଭିନ୍ନ ଜିଲ୍ଲା ବୁଲୁଥିଲେ, ଗସ୍ତ କରୁଥିଲେ, ତାଙ୍କ ଫଟୋ ଥାଇକି ବିଭିନ୍ନ କାର୍ଯ୍ୟକ୍ରମ ସେ ଆୟୋଜନ କରୁଥିଲେ, ଯେହେତୁ ସେ ନିଜେ ହିଁ ଯାଉଥିଲେ, ତେଣୁ ଏସବୁ ଦୃଷ୍ଟିରୁ ଏହା ବେଶ ଚର୍ଚ୍ଚାରେ ଥିଲା। ସେଥିପାଇଁ କି ତାଙ୍କ ବ୍ୟକ୍ତିଗତ ଭାବରେ ସେ ପଚାରୁଛନ୍ତି ଯେ 5T ତତ୍କାଳୀନ 5T ସଚିବ ଏବଂ ଅଧ୍ୟକ୍ଷଙ୍କ ସମ୍ପର୍କରେ ଯୋଉ କଣ ବିଜ୍ଞାପନ ପ୍ରକାଶ ପାଇଛି। କିନ୍ତୁ ଯୋଉ ଉତ୍ତର ଯାହା ଆସିଛି ଯେ ସେଥିରେ ବ୍ୟକ୍ତି 5T ସଚିବ କୁହାଯାଇ ନାହିଁ, ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ 5T ସଚିବ ଏବଂ ଅଧ୍ୟକ୍ଷ ଯେଉଁମାନେ ରହିଛନ୍ତି, ସମସ୍ତଙ୍କର ଫଟୋ ଥାଇକି ବିଜ୍ଞାପନ ବାହାରିଛି ଏବଂ ସେ ବାବଦରେ ଖର୍ଚ୍ଚ ହେଇଛି। ସେ ବାବଦରେ ଇଏ 15 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ବିଲକୁଲ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ମହେଶ। ତେବେ ବଡ଼ କଥା ହେଉଛି, ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବ ସରକାରଙ୍କର ଯେଉଁ ବଡ଼ ଖର୍ଚ୍ଚ ହୋଇଛି ବିଜ୍ଞାପନ ବାବଦରେ, ସେ ନେଇ ଉତ୍ତର ରଖିଛନ୍ତି ମୋହନ ମାଝୀ ଏବଂ 15 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ସେ ସୂଚନା ଦେଇଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କ ଫଟୋ ବାବଦରେ।
କିଛି ଜିନିଷ ମତେ
ନୂତନ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା ମୁଣ୍ଡ। ସ୍କୁଟିରେ ଯାଉଥିବା ବେଳେ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ରଘୁନାଥ ନଗର 3 ନମ୍ବର ଗଳିରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଛି। ବୁଧବାର ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ରଘୁନାଥ ନଗରର ଜଗତ ମଲ୍ଲିକ। ଗତକାଲି ରାତିରେ ନିଜ ଘର ରଘୁନାଥ ନଗରକୁ ଯିବା ବେଳେ ସ୍କୁଟିରେ ଫେରୁଥିବା ବେଳେ ଜଗତକୁ ପଛପଟୁ ଏକ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଜଗତ ସ୍କୁଟିରେ କିଛି ବାଟ ଯିବା ପରେ ରାସ୍ତା ଉପରେ ଟଳି ପଡ଼ିଥିଲେ। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖି ଆଗରେ ରଖି ଖଣ୍ଡଗିରି ପୋଲିସ ଜଗି ରହିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଖଣ୍ଡଗିରି ଥାନା ପୋଲିସ।
ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଶାବଳରେ ହତ୍ୟା କଲା ସ୍ୱାମୀ। ମୃତକ ହେଲେ ଝୁନୁ ଜେନା। ଅଭିଯୁକ୍ତ ସ୍ୱାମୀ ରାଜୁ ଜେନାକୁ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘରେ କୌଣସି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ
ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶି ହଙ୍ଗାମା କରିବା ଘଟଣାରେ ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତରାମଙ୍କ ପାଇଁ ଅଡୁଆ ବଢ଼ିଲା। ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ଗୃହ ବିଭାଗ ପକ୍ଷରୁ ନୋଟିସ୍। 30 ଦିନ ମଧ୍ୟରେ ନିଜର ପକ୍ଷ ରଖିବାକୁ ପଣ୍ଡିତ ରାଜେଶଙ୍କୁ ନୋଟିସ୍ କରିଛି ଗୃହ ବିଭାଗ। ରାଜେଶ ପଣ୍ଡିତ ମୌଖିକ ଭାବେ ରଖିପାରିବେ ତାଙ୍କ ପକ୍ଷ। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ସେସବୁର ପକ୍ଷ ରଖିବାକୁ ନୋଟିସରେ ଉଲ୍ଲେଖ। ନିର୍ଦ୍ଧାରିତ ସମୟ ଭିତରେ ପକ୍ଷ ନ ରଖିଲେ ଏକ ପାଖିଆ ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଗୃହ ବିଭାଗ। ଜୁଲାଇ 27 ତାରିଖ ରାତିରେ ଆଇପିଏସ୍ ରାଜେଶ ପଣ୍ଡିତ ଜଣେ ମହିଳା ଆଇଆଇସିଙ୍କ ଘରକୁ ଯାଇ ଦୁର୍ବ୍ୟବହାର କରିଥିଲେ। ତାଙ୍କ ସ୍ୱାମୀକୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ପରେ ଆଇପିଏସ୍ ରାଜେଶ ପଣ୍ଡିତଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର। ବିଭାଗ ପକ୍ଷରୁ କୁହାଯାଇଛି, ଯଦି ତାଙ୍କ ସପକ୍ଷରେ କୌଣସି ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତି ଯୁକ୍ତି ବାଢ଼ନ୍ତି, ତାହେଲେ ଏହା ତାଙ୍କ ବିରୋଧରେ ଯିବ। ନିଲମ୍ବନ ପୂର୍ବରୁ ଆଇପିଏସ୍ ରାଜେଶ ପଣ୍ଡିତ ଅଗ୍ନିଶମ ଗୃହରକ୍ଷୀ ଡିଆଇଜି ଭାବେ କାର୍ଯ୍ୟ କରୁଥିଲେ। ରାଜ୍ୟ ପୋଲିସର ମହାନିର୍ଦ୍ଦେଶକ ଭାବେ ଦାଖଲ କରିଥିବା ରିପୋର୍ଟରେ ତାଙ୍କ ଉଲ୍ଲେଖ କରିଥିଲେ। ଜୁଲାଇ 27ରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଘଟଣା ସମ୍ପର୍କରେ ଅଭିଯୋଗ ଆସିଥିଲା। କ୍ୟାପିଟାଲ ଥାନା ଅଧୀନ ୟୁନିଟ୍ 1 ଅଞ୍ଚଳର ସରକାରୀ କ୍ୱାର୍ଟରରେ ଥିବା ଜଣେ ମହିଳା ପୋଲିସ ଅଧିକାରୀ ଫୋନ୍ କରି ରାଜେଶ ପଣ୍ଡିତଙ୍କ ଗୁଣ୍ଡାଗର୍ଦ୍ଦି ବିଷୟରେ ଅଭିଯୋଗ କରି ସହାୟତା ମାଗିଥିଲେ। ପଣ୍ଡିତ ମହିଳା ପୋଲିସ ଅଧିକାରୀଙ୍କ ଘରେ ବସି ତାଙ୍କ ସ୍ୱାମୀ ମାଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲେ। ଓଡ଼ିଶାକୁ ଦୁଇଟି ନୂଆ ରେଳ ପ୍ରକଳ୍ପ ଭେଟିଦେଲେ ରେଳମନ୍ତ୍ରୀ। ପ୍ରଥମ ପ୍ରକଳ୍ପ ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରୋଡ ରେଳପଥ, ଅନ୍ୟଟି ସୁନ୍ଦରଗଡ଼ ଜିଲ୍ଲା ସରଡେଗାରୁ ଛତିଶଗଡ଼ ଭାଲୁମୁଣ୍ଡା ଯାଏ ରେଳପଥର ଦୋହରୀକରଣ। ପ୍ରଥମ ପ୍ରକଳ୍ପ ବରଗଡ଼ ନୂଆପଡ଼ା ରୋଡ 138 କିଲୋମିଟର, ଖର୍ଚ୍ଚ ହେବ 2926 କୋଟି। ସୁନ୍ଦରଗଡ଼ ସରଡେଗାର ଛତିଶଗଡ଼ ଭାଲୁମୁଣ୍ଡା 37 କିଲୋମିଟର ରେଳପଥ ଦୋହରୀକରଣ ପାଇଁ ଖର୍ଚ୍ଚ ହେବ 1362 କୋଟି। ଏହି ଦୁଇଟି ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ଆଦିବାସୀ ବହୁଳ ନୂଆପଡ଼ା ଏବଂ ସୁନ୍ଦରଗଡ଼ର ଲୋକେ ଗମନାଗମନ କ୍ଷେତ୍ରରେ ବିଶେଷ ଉପକୃତ ହେବେ। ଦିଲ୍ଲୀରେ ପ୍ରକଳ୍ପ ସମ୍ପର୍କରେ ଘୋଷଣା ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ନୂଆପଡ଼ା ସାଂସଦ ମାଳବିକା ଦେବୀ ଉପସ୍ଥିତ ଥିଲେ। ଦୁଇ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ। ପ୍ରଦୀପ ପୁରୋହିତ କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦେଲେ ମୋଦି ସରକାର। ସାଂସଦ ମାଳବିକା ଦେବୀ କହିଛନ୍ତି, ପ୍ରକଳ୍ପ ବିକଶିତ ଓଡ଼ିଶାକୁ ଆଗକୁ ନେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦୁଇ ନୂଆ ରେଳ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଭାଦ୍ରବ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାଳୀୟ ଦଳନ ବେଶ ଓ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହେବ। ଗତକାଲି ଠାକୁରଙ୍କ ବଣଭୋଜି, କୋଳିବିକା, ବକାସୁର, ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶ୍ରୀମନ୍ଦିରରେ ମଦନ ମୋହନ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରାଇବେ। ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପରେ ଥିବା ପାଲିଙ୍କିରେ ବିଜେ କରାଇବେ। ପରେ ଠାକୁର ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଲୋକନାଥ ରୋଡ ସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିବେ। ସେଠାରେ ବନ୍ଦାପନା, ଶୀତଳ ଭୋଗ ଆଦି ନୀତି ସମାପନ ହେବ। ମାର୍କଣ୍ଡ ପୁଷ୍କରିଣୀରେ ପ୍ରଭୁଙ୍କ କାଳିୟ ଦଳନ ଲୀଳା ବି ହେବ। ପରେ ଶୀତଳ ଭୋଗ ବନ୍ଦାପନା ହୋଇ ମହାପ୍ରଭୁ ବାହୁଡ଼ା ବିଜେ କରିବେ। ଜୟ ବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ବନ୍ଦାପନା ନୀତି ବଢ଼ିବା ପରେ ଠାକୁର ଦକ୍ଷିଣୀ ଘରକୁ ବିଜେ କରିବେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କାଉ ମଡ଼କ। କେତେକ ସ୍ଥାନରେ କାଉ ମରି ପଡ଼ିଥିବା ବେଳେ ଆଉ କେଉଁଠି ତଳେ ପଡ଼ି ଛଟପଟ ହେଉଥିବା ଦେଖିବାକୁ ମିଳିଛି। ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ଜଗତସିଂହପୁରରେ କାଉ ମଡ଼କକୁ ନେଇ ସାଧାରଣରେ ବାର୍ଡ ଫ୍ଲୁ ସନ୍ଦେହ କରାଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସିଏଚ୍ଏସ୍ସି ଅଧିକାରୀଙ୍କ ବେନାମୀ ସମ୍ପତ୍ତି ଠାବ। ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ ସିଏଚ୍ଏସ୍ସିର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ରେଡ୍। ପୁରେନ୍ଦ୍ରଙ୍କଠାରୁ 16ଟି ବେନାମୀ ଜମି ପଟ୍ଟା ଠାବ ହୋଇଛି। ଭୁବନେଶ୍ୱରରେ ଏହି ସବୁ ଜମି ରହିଛି। 10,000 ବର୍ଗଫୁଟର ଏକ କୋଠା, 16 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରିବା ପରେ ଜଣାପଡ଼ିଛି। ଭିଜିଲାନ୍ସ ବିଭାଗ ଭୁବନେଶ୍ୱର, ଜଗତସିଂହପୁର ଓ ତିନିଟା ସ୍ଥାନରେ ଚଢ଼ାଉ କରିଛି। ମୋଦିଙ୍କୁ ଦିଦିଙ୍କ ଧମକ। ମମତା ବାନାର୍ଜୀ ସିଧା କହିଲେ, ଯଦି ବଙ୍ଗଳାକୁ ଜାଳିବ ତାହେଲେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଦିଲ୍ଲୀ ବି ଜଳିବ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ରାଜନୀତି ଏବେ ଚରମ ସୀମାରେ ପହଞ୍ଚିଲାଣି। ଗତକାଲି ପଶ୍ଚିମବଙ୍ଗରେ ବନ୍ଦ ପାଳିଥିଲା ବିଜେପି। ସେହିବେଳେ ସେହି ସମୟରେ ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୋଦିଙ୍କୁ ଧମକ ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦି ବାବୁ, ଆପଣ ଦଳକୁ ବ୍ୟବହାର କରି ପଶ୍ଚିମବଙ୍ଗରେ ନିଆଁ ଲଗାଉଛନ୍ତି। ମନେ ରଖିବେ, ପଶ୍ଚିମବଙ୍ଗରେ ଯଦି ନିଆଁ ଲଗାଇବେ ଆସାମ ରହିବ ନାହିଁ, ନର୍ଥ ଇଷ୍ଟ ରହିବ ନାହିଁ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏସବୁ ରହିବ ନାହିଁ। ଦିଲ୍ଲୀରେ ବି ନିଆଁ ଜଳିବ। ଆପଣଙ୍କ ଆସନ ଟଳମଳ କରିଦେବି ବୋଲି ମୋଦିଙ୍କୁ କହିଥିଲେ ମମତା ବାନାର୍ଜୀ।
ଗୁଳି ନୁହେଁ, ଡେଡ୍ ବଡି ନୁହେଁ, ଲାଶ ନୁହେଁ, କ୍ଷମତାରେ ଅଛ ତ କାହିଁକି ଦୁଷ୍କର୍ମ ପାଇଁ ଫାଶୀଦଣ୍ଡ ଆଇନ ପ୍ରଣୟନ କରୁନାହଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆସନ୍ତା ସପ୍ତାହରେ ବିଧାନସଭାରେ ଅଧିବେଶନ ପାଇଁ ବାଚସ୍ପତିଙ୍କୁ କୁହାଯାଇଛି। ଦୁଷ୍କର୍ମକାରୀଙ୍କୁ 10 ଦିନ ଭିତରେ ଫାଶୀ ପାଇଁ ବିଲ୍ ଗୃହୀତ କରାଯିବ, ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ରାଜ୍ୟପାଳ ବିଲ୍ ଅନୁମୋଦନ ନ କଲେ ସେଇଠି ବସିବି। ଆପଣ ଯେତେ ଫଣ୍ଡିଂ କରନ୍ତୁ, ମୋ ପାଖରେ ସବୁ ଖବର ଅଛି ଏବଂ ଯେତେ ଫଣ୍ଡିଂ କରନ୍ତୁ ମୁଁ ତାର ଏଣ୍ଡିଂ କରିଦେବି ବୋଲି ସେ କହିଛନ୍ତି। ଆରଜିକର ଡାକ୍ତରୀ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି ଉଭୟ ବିଜେପି ଓ ଟିଏମସି। ଗତକାଲି ନ୍ୟାୟ ଦାବିରେ ବିଜେପି 12 ଘଣ୍ଟିଆ ବେଙ୍ଗଲ ବନ୍ଦ କରିଥିଲା। ଛାତ୍ରୀ ମୃତ୍ୟୁକୁ ନେଇ ବିଜେପି ଓ ଟିଏମସି ଭିତରେ ଟଣାଓଟରା ଚାଲିଛି ଆଉ ମୁଖ୍ୟମନ୍ତ୍ରୀ ବିଜେପିକୁ ବଡ଼ ପ୍ରଶ୍ନ କରିଛନ୍ତି। ସିବିଆଇର ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେବା 16 ଦିନ ହେଲାଣି, ନ୍ୟାୟ ଏବେ କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି ବିଜେପିକୁ। ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଏମିତି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ କହିବା କଥା, ଆରଜିକର ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁର 2 ଦିନ ପରେ ତାଙ୍କ ପରିବାର ଲୋକଙ୍କୁ ସେ ଭେଟିଥିଲେ। ନ୍ୟାୟ ପାଇଁ ତାଙ୍କ ସରକାରକୁ ମାତ୍ର 5 ଦିନ ମହଲତ ଦେବାକୁ ସେ କହିଥିଲେ, କିନ୍ତୁ ତୃଣମୂଳ କଂଗ୍ରେସ ନ୍ୟାୟ ଚାହୁଁଥିବା ବେଳେ ବିଜେପି ବିଳମ୍ବ କରୁଛି। ବିଜେପି କେବଳ ରାଜନୀତି ଚଳାଇଛି, ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା କହିଛନ୍ତି ମମତା। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ସରକାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଦୁଷ୍କର୍ମ ରୋକିବାକୁ କଡ଼ା ଆଇନ ଆଣିବେ ବୋଲି ମମତା ବାନାର୍ଜୀ କହିଛନ୍ତି। ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା, ବିଶେଷ କରି ଦୁଷ୍କର୍ମକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଲକାତା ଡାକ୍ତରୀ ଛାତ୍ରୀ ଘଟଣାରେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। 2012ର ନିର୍ଭୟା ଘଟଣାକୁ ମନେ ପକାଇଛନ୍ତି ଆଉ କହିଛନ୍ତି, ବହୁତ ହୋଇଗଲାଣି, କୌଣସି ସଭ୍ୟ ସମାଜ ମହିଳାଙ୍କ ପ୍ରତି ହେଉଥିବା ଏଭଳି ନିର୍ଯାତନାକୁ ଗ୍ରହଣ କରିପାରିବ ନାହିଁ। ମହିଳାଙ୍କ ପ୍ରତି କିଛି ଲୋକଙ୍କ ମାନସିକତାକୁ କଡ଼ା ଶବ୍ଦରେ ସେ ନିନ୍ଦା କରିଛନ୍ତି। କିଛି ଲୋକ ମହିଳାଙ୍କ ମଣିଷ ବୋଲି ଭାବୁନାହାନ୍ତି, ସେମାନଙ୍କୁ ଶକ୍ତିହୀନ, ବୁଦ୍ଧି ବିବେକହୀନ ବୋଲି ଭାବୁଛନ୍ତି। ମହିଳାଙ୍କୁ ସେମାନେ ବସ୍ତୁ ବା ପଦାର୍ଥ ବୋଲି ଭାବୁଛନ୍ତି। ଏଭଳି ମାନସିକତା ସଭ୍ୟ ସମାଜରେ କେବେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ରାଷ୍ଟ୍ରପତି। 2012ର ନିର୍ଭୟା କାଣ୍ଡକୁ ମନେ ପକାଇବା ସହ କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ, ହତ୍ୟା, ମହାରାଷ୍ଟ୍ର ବଦଲାପୁର ନାବାଳିକା ଅସଦାଚରଣ ମାମଲା, ନିକଟରେ ସାମ୍ନାକୁ ଆସିଥିବା ମଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ଘଟଣାକୁ ବି ନିନ୍ଦା କରିଛନ୍ତି ରାଷ୍ଟ୍ରପତି। କୋଲକାତା ଘଟଣାକୁ ନେଇ ସାରା ଦେଶରେ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ମହିଳାଙ୍କ ପ୍ରତି ଖରାପ ମାନସିକତା ରଖୁଥିବା ଅପରାଧୀ ସମାଜର ସବୁ ସ୍ଥାନରେ ଘୁରି ବୁଲୁଛନ୍ତି। ଆଉ ଏଭଳି ସ୍ଥିତିରେ ମାନବିକ ଆତ୍ମସମୀକ୍ଷା ଜରୁରୀ ବୋଲି ରାଷ୍ଟ୍ରପତି କହିଛନ୍ତି। କୋଲକାତା ଘଟଣାର 20 ଦିନ ପରେ ମୁହଁ ଖୋଲି ଏଭଳି କିଛି କହିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି କିଛି ଘଟଣାକୁ ଉଲ୍ଲେଖ କରିଥିଲେ ବି ହାଥରସ, ଉନ୍ନାଓ, ମଣିପୁର, ଉତ୍ତରାଖଣ୍ଡ ଘଟଣା ବାବଦରେ କିଛି କହିନାହାନ୍ତି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବନଭୋଜି ବେଶ। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବନଭୋଜି ବେଶ ସହ କୋଳି ବିକା ନୀତି, ବକାସୁର ବଧ, ଅର୍ଗାସୁର ବଧ ନୀତି ହୋଇଥିଲା। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣର ଦୁଇ ଚଳନ୍ତି ପ୍ରତିମାଙ୍କୁ ପୂଜା ପଣ୍ଡା ସେବକ ଆଜ୍ଞାମାଳ ପ୍ରଦାନ କରିବା ପରେ ବିମାନରେ ବସାଇ ସିଂହଦ୍ୱାର ବଡ଼ଛତା ମଠ ପାର୍ଶ୍ୱର କାଠ ସିଂହାସନରେ ବିଜେ କରାଇଥିଲେ। ଲେଙ୍କା ସେବକ ଶବରୁଣୀ ବେଶ ହୋଇ ଗୁଆ କୋଳି, ନଡ଼ିଆ ପୋତି ଏକ ବାଉଁଶିରେ ଧରି ସେଠାରେ ନୀତି ସମ୍ପାଦନ କରିଥିଲେ। ଭିତରଚ୍ଛ ମହାପାତ୍ର ଶବରୁଣୀ ଠାରୁ କୋଳି ଆଣି ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ମଣୋହି କରିବା ପରେ ପୂଜା ପଣ୍ଡା ଶୀତଳ ଭୋଗ ଭିତରଚ୍ଛ ମହାପାତ୍ର ବନ୍ଦାପନା କରିଥିଲେ। ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କୁ ବନଭୋଜି ବେଶରେ ସଜାଯାଇଥିଲା। ଶ୍ରୀଭୁଜରେ ରୂପା ପିଙ୍ଗଣରେ ସର ଧାରଣ ଏବଂ ଅନ୍ୟ ହସ୍ତରେ ନଉଡ଼ି ଧରିଥିଲେ ଶ୍ରୀଜୀଉ। ବନଭୋଜି ବେଶରେ ଠାକୁରଙ୍କୁ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଇଥିଲା। ଗଞ୍ଜାମ ଜରଡ଼ା ଥାନା ତୁମ୍ଭା ପଞ୍ଚାୟତର ରାମଚନ୍ଦ୍ରପୁରରେ ପୋଲିସର ଚଢ଼ାଉ। ଗାଁ ନିକଟରେ ହେଉଥିଲା ଦେଶୀ ମଦ ରନ୍ଧା। 12,000 ଲିଟର ପୋଚକୁ ନଷ୍ଟ କରାଯିବା ସହିତ 80 ଲିଟର ଦେଶୀ ମଦ ଜବତ ହୋଇଛି। 3 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଜରଡ଼ା ପୋଲିସ। ରାଜ୍ୟକୁ ମଦମୁକ୍ତ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ରାଜ୍ୟ ସରକାର ରାଜ୍ୟରେ ବନ୍ଦ କରିଥିବା ଦେଶୀ ଓ ବିଦେଶୀ ମଦ ଦୋକାନଗୁଡ଼ିକୁ ପୁନର୍ବାର ଚାଲୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହୁଛି। ତୁରନ୍ତ ସରକାରଙ୍କ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ସଂଗଠନ। ସାରା ରାଜ୍ୟରୁ ମଦ କାରବାର ରୋକିବା ପାଇଁ ନିଶା ନିବାରଣ ଅଭିଯାନ ପକ୍ଷରୁ ଦାବି କରାଯାଇଛି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେବେ, ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଅଭିଯାନ ଚେତାବନୀ ଦେଇଛି। କଟକ ଏସ୍ସିବି ମେଡିକାଲରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଶିଶୁରୋଗ ବିଭାଗ ପଛପଟୁ ଉଦ୍ଧାର କଲେ ପରିତୋଷ କର୍ମଚାରୀ। କେହି ଶିଶୁଟିକୁ ଛାଡ଼ି ଚାଲିଯାଇଥିବା ଅନୁମାନ। ଉଦ୍ଧାର ଶିଶୁପୁତ୍ରକୁ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କଲା ମଙ୍ଗଳାବାଗ ପୋଲିସ। ଘଟଣାର ତଦନ୍ତ କରୁଛି ପୋଲିସ।
ଟ୍ରେନି ନର୍ସିଂ ଛାତ୍ରୀ ଦୁଷ୍କର୍ମ ମାମଲାରେ 3 ଜଣଙ୍କୁ ଅଟକ ରଖିଛି ମହାରାଷ୍ଟ୍ର ପୋଲିସ। ମହାରାଷ୍ଟ୍ର ପୋଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍